କଣ ଆପଣଙ୍କୁ କେବେ ଏମିତି ଲାଗିଛି କି କୌଣସି ବ୍ୟକ୍ତି କିମ୍ବା ପରିସ୍ଥିତି ଆପଣଙ୍କ ଜୀବନରେ ପ୍ରତ୍ୟେକ ପଦକ୍ଷେପରେ ବାଧା ସୃଷ୍ଟି ହେଉଛି? ତୁମେ ଯେତେ ଅଧିକ ଚେଷ୍ଟା କରିଥାଅ, ଏହା ସେତେ ହିଁ କଷ୍ଟକର ହୋଇ ବଢ଼ି ଚାଲିଥାଏ। ଯଦି ଏହା ହଁ, ତେବେ ଏହି ଭିଡ଼ିଓ ଆପଣଙ୍କ ପାଇଁ। ଆଜି ମୁଁ ତୁମକୁ ଚାଣକ୍ୟର ସେଇ ଅମୂଲ୍ୟ ନୀତି ବିଷୟରେ ବତେଇବି, ଯାହାଦ୍ୱାରା ତୁମେ ନା କେବଳ ନିଜ ସମସ୍ୟାର ସମାଧାନ କରିପାରିବ, ବରଂ ନିଜ ଜୀବନକୁ ନୂଆ ଉଞ୍ଚା ପର୍ଯ୍ୟନ୍ତ ନେଇଯାଇପାରିବ। ଏହି ଭିଡ଼ିଓକୁ ପୁରା ନିଶ୍ଚୟ ଦେଖନ୍ତୁ, କାରଣ ପ୍ରତ୍ୟେକ ସେକେଣ୍ଡ ଆପଣଙ୍କ ପାଇଁ ନୂଆ ଚିନ୍ତାଧାରା ଏବଂ ସମାଧାନ ଆଣିବ। ଏହାକୁ ହାତଛଡ଼ା କରନ୍ତୁ ନାହିଁ। ଇଏ ଭିଡ଼ିଓ ସେଇ ବିଷୟରେ ଅଛି ଯାହା ଆପଣ ଥମ୍ବନେଲ ଆଉ ଟାଇଟଲରେ ଦେଖିଛନ୍ତି। ଏଥିରେ ଆମେ ଆପଣଙ୍କୁ ବତାଇବୁ କି ଚାଣକ୍ୟଙ୍କ ଦର୍ଶନ ଏବଂ ଚିନ୍ତାଧାରାକୁ ଆଧାର କରି କହିବୁ ଯେ କୌଣସି ବ୍ୟକ୍ତି କିମ୍ବା ପରିସ୍ଥିତି ଆପଣଙ୍କୁ କଷ୍ଟ ଦେଉଥିବା ବେଳେ ତା ସହିତ ମୁକାବିଲା କରିବାର ସବୁଠାରୁ ପ୍ରଭାବଶାଳୀ ଏବଂ ବୁଦ୍ଧିମାନ ଉପାୟ କଣ ହୋଇପାରେ। କୌଟିଲ୍ୟ ଏବଂ ବିଷ୍ଣୁଗୁପ୍ତ ନାମରେ ଜଣାଶୁଣା ଚାଣକ୍ୟ କେବଳ ଜଣେ ମହାନ ରଣନୀତିଜ୍ଞ ନଥିଲେ, ବରଂ ଜଣେ ଦାର୍ଶନିକ ମଧ୍ୟ ଥିଲେ, ଯାହାଙ୍କ ନୀତି ଆଜି ମଧ୍ୟ ଆମ ଜୀବନରେ ସମାନ ଭାବରେ ପ୍ରାସଙ୍ଗିକ। 2000 ବର୍ଷ ପୂର୍ବେ କୁହାଯାଇଥିବା ତାଙ୍କ କଥା କେବଳ ଆମକୁ ପ୍ରେରଣା ଦିଏ ନାହିଁ, ବରଂ ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ମଧ୍ୟ ପ୍ରଦାନ କରେ। ତେବେ ଆସନ୍ତୁ ଚାଣକ୍ୟଙ୍କ ନୀତିରୁ ଶିଖିବା ଏବଂ ଆପଣଙ୍କ ଜୀବନକୁ ସବୁଠୁ ଭଲ ବନାନ୍ତୁ। ଯଦି ଆପଣ ଏଇ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଏହାର ଅର୍ଥ ହେଉଛି କି ତୁମେ ସତରେ ନିଜର ଜୀବନକୁ ବଦଳାଇବା ପାଇଁ କିଛି ଶିଖିବା ପାଇଁ ଚାହୁଁଛନ୍ତି। ମୁଁ ଆପଣଙ୍କୁ ବିଶ୍ୱାସ ଦେଉଛି ଯେ ଏଇ ଭିଡ଼ିଓ ଆପଣଙ୍କୁ କେବଳ ଜ୍ଞାନ ଦେବ ନାହିଁ, ବରଂ ଆପଣଙ୍କ ଜୀବନକୁ ଗୋଟିଏ ନୂଆ ଦିଗଦର୍ଶନ ଦେବ। ତେବେ ଚାଲନ୍ତୁ ବିଳମ୍ବ ନକରି ଚାଣକ୍ୟଙ୍କ ନୀତି ମାଧ୍ୟମରେ ଆପଣଙ୍କ ସମସ୍ୟାର ସମାଧାନ ଖୋଜିବା। ମନେ ରଖନ୍ତୁ ଯେ ପ୍ରତ୍ୟେକ ପଏଣ୍ଟ ଉପରେ ଧ୍ୟାନ ଦେବା ଜରୁରୀ, କାରଣ ଚାଣକ୍ୟଙ୍କ କଥା ଆପଣଙ୍କ ଜୀବନରେ ଅମୂଲ୍ୟ ପରିବର୍ତ୍ତନ ଆଣିପାରେ। ଯେତେବେଳେ କେହି ତୁମର ଜୀବନକୁ କଷ୍ଟ କରୁଛି, ତ ପ୍ରଥମେ ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି ସମସ୍ୟାକୁ ଚିହ୍ନିବା। ଚାଣକ୍ୟ କୁହନ୍ତି ଯେ ଶତ୍ରୁକୁ ତାର କଥା ଦ୍ୱାରା ନୁହେଁ, ତାର କାର୍ଯ୍ୟକଳାପ ଦ୍ୱାରା ବିଚାର କର। ଏହାର ଅର୍ଥ ହେଉଛି କି ଆପଣଙ୍କୁ ସତର୍କ ରହିବାକୁ ହେବ ଏବଂ ସେଇ ବ୍ୟକ୍ତି ତୁମ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ଉପରେ ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରଶ୍ନ ଗୁଡ଼ିକୁ ନିଜକୁ ପଚାରିବା ଉଚିତ। ନମ୍ବର 1, କଣ ସେ ତୁମର ସବୁକିଛି ଖରାପ କରିବାକୁ ଚେଷ୍ଟା କରୁଛି କି? ନମ୍ବର 2, କଣ ସେ ତୁମର ଯୋଜନା ଗୁଡ଼ିକୁ ବିଫଳ କରିବାରେ ଲାଗିଛି କି? ନମ୍ବର 3, କଣ ସେ ତୁମ ଚାରିପାଖରେ ଥିବା ଲୋକଙ୍କୁ ତୁମ ବିରୁଦ୍ଧରେ ଆଣିବାକୁ ଚେଷ୍ଟା କରୁଛି କି? ନନ୍ଦ ବଂଶର ଷଡ଼ଯନ୍ତ୍ର ବୁଝିବା ପାଇଁ ଚାଣକ୍ୟ ସେମାନଙ୍କ ଦରବାରରେ ଗୁପ୍ତଚର ମାନଙ୍କୁ ନିୟୋଜିତ କରିଥିଲେ। ସେ ନନ୍ଦ ରାଜବଂଶର ପ୍ରତ୍ୟେକ କାର୍ଯ୍ୟକଳାପ ପଢିଥିଲେ ଏବଂ ତାଙ୍କ ଶିଷ୍ୟ ଚନ୍ଦ୍ରଗୁପ୍ତଙ୍କୁ ସମୟକ୍ରମେ ସତର୍କ କରାଇଥିଲେ ଏବଂ ତାଙ୍କୁ ମାର୍ଗଦର୍ଶନ କରିଥିଲେ। ମନେ ରଖନ୍ତୁ, ସଠିକ ଉପାୟ ବିନା ଆପଣ ସମସ୍ୟା ସହିତ ଲଢ଼ିବା ପାଇଁ ସଠିକ ରଣନୀତି ତିଆରି କରିପାରିବ ନାହିଁ। ଚାଣକ୍ୟ କୁହନ୍ତି, ବିନା ଯୋଜନାରେ କରାଯାଇଥିବା ଯେକୌଣସି କାମ ଆପଣଙ୍କର ପରାଜୟ ଆଡ଼କୁ ନେଇଥାଏ। ଏହାର ଅର୍ଥ ହେଉଛି ଯଦି କେହି ଆପଣଙ୍କୁ ହଇରାଣ କରୁଛନ୍ତି, ତେବେ ଆପଣଙ୍କୁ ତୁରନ୍ତ ପ୍ରତିକ୍ରିୟା ଦେବା ପରିବର୍ତ୍ତେ ଶାନ୍ତ ରହିବା ଏବଂ ଚିନ୍ତା କରିବା ଆବଶ୍ୟକ। କଣ କରିବା ଉଚିତ? ନମ୍ବର 1, ସେହି ବ୍ୟକ୍ତିଙ୍କ ଦୁର୍ବଳତାକୁ ଚିହ୍ନନ୍ତୁ। ନମ୍ବର 2, ଆପଣଙ୍କ ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ନମ୍ବର 3, ଗୋଟିଏ ଦୃଢ଼ ଯୋଜନା ବନାନ୍ତୁ। ଯେତେବେଳେ ନନ୍ଦ ରାଜବଂଶ ଚନ୍ଦ୍ରଗୁପ୍ତଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ, ତ ଚାଣକ୍ୟ ଶାନ୍ତ ରହିଥିଲେ ଏବଂ ଏକ ଯୋଜନା ପ୍ରସ୍ତୁତ କଲେ, ଯାହା ନନ୍ଦ ରାଜବଂଶର ଅନ୍ତ ଘଟାଇଲା। ମନେ ରଖନ୍ତୁ, ଜଲ୍ଦବାଜିରେ କରାଯାଇଥିବା ପ୍ରତିକ୍ରିୟା ଆପଣଙ୍କୁ କ୍ଷତି ପହଞ୍ଚାଇପାରେ। ସେଥିପାଇଁ ଧୈର୍ଯ୍ୟ ରଖନ୍ତୁ ଏବଂ ସଠିକ ଯୋଜନା ବନାନ୍ତୁ। ଚାଣକ୍ୟ କୁହନ୍ତି, ସମୟ ପୂର୍ବରୁ ଏବଂ ସମୟ ପରେ କରାଯାଇଥିବା କାମ ଉଭୟ ଦୁଇଟା ଯାକ ବେକାର। ଯଦି କେହି ତମକୁ ହଇରାଣ କରୁଛି, ତେବେ ସଠିକ ସମୟ ଆସିଲେ ହିଁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅ। କଣ କରିବ? ନମ୍ବର 1, ତାଙ୍କ ବିରୁଦ୍ଧରେ ଦୃଢ଼ ପ୍ରମାଣ ସଂଗ୍ରହ କର। ନମ୍ବର 2, ଆପଣଙ୍କର ଯୋଜନାକୁ ଚୂଡ଼ାନ୍ତ କରନ୍ତୁ। ନମ୍ବର 3, ପୁରା ପ୍ରସ୍ତୁତି ସହିତ ସଠିକ ସମୟରେ ପଦକ୍ଷେପ ନିଅନ୍ତୁ। ଚାଣକ୍ୟ ନନ୍ଦବଂଶ ଉପରେ ଆକ୍ରମଣ କରିବା ପୂର୍ବରୁ ନିଜ ସେନାଙ୍କୁ ପ୍ରସ୍ତୁତ କଲେ ଆଉ ସଠିକ ସମୟକୁ ଅପେକ୍ଷା କରିଥିଲେ। ଯେତେବେଳେ ସଠିକ ସମୟ ଆସିଲା, ନନ୍ଦ ରାଜବଂଶ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଗଲା। ଏହି ଶିକ୍ଷା ଆମକୁ ବତାଇଥାଏ ଯେ ଧୈର୍ଯ୍ୟ ଏବଂ ପ୍ରସ୍ତୁତି ହେଉଛି ସଫଳତାର ଚାବିକାଠି। ଚାଣକ୍ୟ କୁହନ୍ତି, ଯେଉଁ ବ୍ୟକ୍ତି ଭାବନା ଉପରେ ଆଧାରିତ ନିଷ୍ପତ୍ତି ନିଏ, ସେ ସବୁବେଳେ ଅସଫଳ ହୋଇଥାଏ। ଯଦି କେହି ତୁମକୁ ହଇରାଣ କରୁଛି, ତେବେ କ୍ରୋଧ କିମ୍ବା ପ୍ରତିଶୋଧର ଭାବନାରେ କୌଣସି ନିଷ୍ପତ୍ତି ନିଅ ନାହିଁ। ତେବେ କଣ କରିବ? ନମ୍ବର 1, ଆପଣଙ୍କ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ନମ୍ବର 2, କ୍ରୋଧକୁ ନିଜର ତାକତ ବନାଅ, ଶକ୍ତି ହେବାକୁ ଦିଅ, ଦୁର୍ବଳତା ନୁହେଁ। ନମ୍ବର 3, ପ୍ରତ୍ୟେକ ନିଷ୍ପତ୍ତିକୁ ଭାବିଚିନ୍ତି ନିଅ। ନନ୍ଦ ବଂଶଠୁ ପ୍ରତିଶୋଧ ନେବା ପାଇଁ ଚାଣକ୍ୟ ନିଜ ଭାବନାକୁ ନିଜ ଲକ୍ଷ୍ୟଠାରୁ ଦୂର ରଖିଥିଲେ। ତାଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା କରିବା। ତମକୁ ବି ନିଜର ଭାବନାକୁ ନିୟନ୍ତ୍ରଣ କରିବା ଦରକାର ଏବଂ ତୁମର ଲକ୍ଷ୍ୟକୁ ପ୍ରାଥମିକତା ଦେବା ଉଚିତ। ଚାଣକ୍ୟ କୁହନ୍ତି ଯେ ଯଦି ତୁମେ ନିଜକୁ ଶକ୍ତିଶାଳୀ ବନେଇବ, ତେବେ କେହି ତୁମକୁ ହଇରାଣ କରିପାରିବେ ନାହିଁ, କେହି କଷ୍ଟ ଦେଇପାରିବେ ନାହିଁ। କେମିତି ଶକ୍ତିଶାଳୀ ମଜବୁତ ହେବ? ନମ୍ବର 1, ମାନସିକ ଭାବରେ ଦୃଢ଼, ଶକ୍ତିଶାଳୀ, ମଜବୁତ ହୁଅ। ନମ୍ବର 2, ଜ୍ଞାନ ଆହରଣ କରନ୍ତୁ। ନମ୍ବର 3, ଆପଣଙ୍କ କ୍ଷେତ୍ରରେ ବିଜ୍ଞ ହୁଅନ୍ତୁ। ଚାଣକ୍ୟ ଚନ୍ଦ୍ରଗୁପ୍ତଙ୍କୁ ବିଭିନ୍ନ ପ୍ରକାର ଶିକ୍ଷା ଦେଇଥିଲେ। ରଣନୀତି, ରାଜନୀତି ଏବଂ ଯୁଦ୍ଧ ଦକ୍ଷତା ଚନ୍ଦ୍ରଗୁପ୍ତଙ୍କୁ ଏତେ ଦକ୍ଷ କରିଥିଲା ଯେ ସେ ଭାରତର ମହାନ ଶାସକ ହୋଇଗଲେ। ମନେ ରଖନ୍ତୁ, ଯଦି ତୁମେ ନିଜକୁ ଶକ୍ତିଶାଳୀ ମଜବୁତ ବନାଇବ, ତ କେହି ତୁମର ସମସ୍ୟାକୁ ବଢାଇ ପାରିବେ ନାହିଁ। ତ ଭାଇ କିମ୍ବା ଭଉଣୀ, ଯିଏ ବି ଦେଖୁଛ, ଯେତେବେଳେ କେହି ତୁମର ଜୀବନକୁ କଷ୍ଟକର କରିଦିଏ, ତେବେ ଚାଣକ୍ୟଙ୍କ ଏହି ନୀତି ଗୁଡ଼ିକୁ ଆପଣ ପାଳନ କର। ନମ୍ବର 1, ସମସ୍ୟା ଗୁଡ଼ିକୁ ଚିହ୍ନନ୍ତୁ। ନମ୍ବର 2, ପ୍ରତିକ୍ରିୟା ପୂର୍ବରୁ ପ୍ଲାନ୍ ବନାଅ। ନମ୍ବର 3, ସଠିକ ସମୟରେ ଆକ୍ରମଣ କରନ୍ତୁ। ନମ୍ବର 4, ଆପଣଙ୍କ ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ନମ୍ବର 5, ନିଜକୁ ଶକ୍ତିଶାଳୀ ମଜବୁତ ବନାଅ। ମନେ ରଖ, ତୁମେ ନିଜ ଜୀବନର ହିରୋ। ଚାଣକ୍ୟ ନୀତି ଗ୍ରହଣ କରି ଆପଣ ଯେକୌଣସି ସମସ୍ୟାର ମୁକାବିଲା କରିପାରିବ ଆଉ ତୁମର ଜୀବନକୁ ଗୋଟିଏ ନୂଆ ଦିଗ ଦେଇପାରିବ। ବର୍ତ୍ତମାନ ମୁଁ ତୁମକୁ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯାହା ଗୋଟେ ଗୋଟେ ଲାଇନରେ ହେବ। ଚାଣକ୍ୟ ତାଙ୍କ ପୁସ୍ତକରେ ଏଇ ଜିନିଷ ଗୁଡ଼ିକ ଲେଖିଛନ୍ତି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ତୁମେ ଏଗୁଡ଼ିକ ଶୁଣି ନାହଁ, ତେବେ ଏଇ ପର୍ଯ୍ୟନ୍ତ ଭିଡିଓ ଦେଖିବା ମଧ୍ୟ ତୁମ ପାଇଁ ବେକାର। ଯଦି ତୁମେ ପ୍ରସ୍ତୁତ ଅଛ, ତ ଦୟାକରି ଗୋଟିଏ ପେନ୍ ଆଉ କପିରେ ଏହାକୁ ଲେଖିନିଅ, କାରଣ ଏହି କଥା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ତ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ଗୋଟିଏ ଶତ୍ରୁକୁ ସେଇ ପର୍ଯ୍ୟନ୍ତ କମଜୋର ଦୁର୍ବଳ ନ ଭାବ ଯେ ପର୍ଯ୍ୟନ୍ତ ସିଏ ତମକୁ ଦୁର୍ବଳ ଭାବିବ ନାହିଁ। ନମ୍ବର 2, ଧୈର୍ଯ୍ୟ ହେଉଛି ମଣିଷର ସବୁଠାରୁ ଭଲ ବନ୍ଧୁ। ଯିଏ ଧୈର୍ଯ୍ୟବାନ ବ୍ୟକ୍ତି, ସିଏ ହିଁ ନିଜର ଶତ୍ରୁମାନଙ୍କୁ ପରାସ୍ତ କରିପାରିବ। ନମ୍ବର 3, ସମସ୍ୟା ଯେତେ ବଡ଼ ହଉନା କାହିଁକି, ସମାଧାନ ସବୁବେଳେ ତୁମର ବୁଦ୍ଧି ପାଖରେ ହେଇଥାଏ। ନମ୍ବର 4, ଶତ୍ରୁକୁ ତାର ଶକ୍ତିରେ ନୁହେଁ, ତାର ଦୁର୍ବଳତାର ଧ୍ୱଂସ କର। ଏବେ ଏହାକୁ ଧ୍ୟାନ ଦେଇ ଶୁଣ। ତୁମେ କେବେ ଭାବିଛ କି ଏହି ଦ୍ରୁତ ଗତିଶୀଳ ଦୁନିଆରେ ସଠିକ ଦିଗ କେମିତି ପାଇବ? ମହାନ ଲୋକଙ୍କ ଚିନ୍ତାଧାରାରୁ ପ୍ରେରଣା ନେଇକି ତୁମର ଜୀବନକୁ କିପରି ଉନ୍ନତ କରିବ? ଏହି ପ୍ରଶ୍ନ ଗୁଡ଼ିକ ଆମକୁ ପ୍ରିୟାଂଶୁ ନାୟକ ଚ୍ୟାନେଲ ବନେଇବାକୁ ପ୍ରେରଣା ଦେଇଥିଲା। ଆମର ପ୍ରତ୍ୟେକ ଭିଡିଓ ସେଇ ମହାନ ପୁସ୍ତକ, ବିଚାର, ଚିନ୍ତାଧାରା ଏବଂ ଜୀବନର ଅନୁଭବ ଉପରେ ଆଧାରିତ, ଯେଉଁମାନେ ଦୁନିଆର ସବୁଠାରୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଦ୍ୱାରା ଲିଖିତ ଏବଂ ଜୀବିତ। ଏହି ଚ୍ୟାନେଲର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ସମୟ କିଣିବା ଏବଂ ସେଗୁଡ଼ିକୁ ପଢିବା ପାଇଁ ସମୟ ବ୍ୟବହାର କରିବା। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ସମସ୍ତଙ୍କ ପାଇଁ ଏସବୁ ସମ୍ଭବ ନୁହେଁ, କିନ୍ତୁ ପ୍ରିୟାଂଶୁ ନାୟକ ଏହି କଷ୍ଟକୁ ସହଜ କରିଦେଇଛି। ଆମେ ଜାଣିଛୁ କି ଏହି ଚ୍ୟାନେଲରେ ଭିଡିଓ ବନେଇବା ସହଜ ନୁହେଁ। ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ବିଚାରକୁ ଏଇଭଳିଆ ଗଢ଼ାଯାଏ କି ତମର ହୃଦୟକୁ ଛୁଇଁଯାଏ। କିନ୍ତୁ କଣ ଆମକୁ କେବଳ ତୁମଠୁ ଲାଇକ୍ର ଆବଶ୍ୟକ? ନୁହେଁ, ଆମେ ଆପଣଙ୍କ ମଙ୍ଗଳ ବିଷୟରେ ଯତ୍ନବାନ। ଯଦି ଆପଣ ଭାବୁଛନ୍ତି ଯେ ଆମର ଭିଡିଓ ଆପଣଙ୍କ ଜୀବନରେ ମୂଲ୍ୟ ଯୋଡୁଛି, ତ ସବସ୍କ୍ରାଇବ କର କି ନ କର ଆପଣଙ୍କ ଉପରେ ନିର୍ଭର, କିନ୍ତୁ ଲାଇକ୍ ନିଶ୍ଚୟ କରନ୍ତୁ, କାରଣ ଏହା ଗୋଟିଏ କ୍ଲିକ୍ କରିଲେ ଲାଇକ୍ ହେବ। ତ ରହିଲି ଭାଇ, ନେକ୍ସଟ ଭିଡିଓରେ ଦେଖା ହବା। Okay, love you all.